3 ତାରିଖ ମଙ୍ଗଳବାର ଦିନ ଏଇ ଯେଉଁ କେତୁଗ୍ରସ୍ତ ଗ୍ରସ୍ତୋଦୟ ଆକାଶଗ୍ରାସ ଚନ୍ଦ୍ରଗ୍ରହଣଟି ପଡ଼ୁଛି, ଇଏ ଏକ ବିରଳ ଚନ୍ଦ୍ରଗ୍ରହଣ, କାରଣ ଏହା ଦିନରେ ସଂଘଟିତ ହେଉଛି। 3ଟା 20 ମିନିଟରେ ଚନ୍ଦ୍ର ଗ୍ରହଣ ସ୍ପର୍ଶ ହେଉଛି। ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସୂର୍ଯ୍ୟୋଦୟରୁ ହିଁ ପାକତ୍ୟାଗ କରିବାକୁ ପଡ଼ିବ, ଦେବନୀତି ନିଷିଦ୍ଧ କରିବାକୁ ପଡ଼ିବ। ସେଥିପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନୀତି ସମ୍ପନ୍ନ କରିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ନୀତି ଅନୁସୃତ ହେବ।
ଦୋଳପୂର୍ଣ୍ଣିମା ଦିନ ଯେହେତୁ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ରହିଛି ସାର୍, ନୀତି ଯଦି ସଅଳ ନ ହେଲା ସୁବର୍ଣ୍ଣ ବେଶ ତ ରାତିରେ ହେବ।
ସେଥିପାଇଁ ଏଇ ସୂର୍ଯ୍ୟୋଦୟ ପୂର୍ବରୁ ଅନେକ ନୀତି ସମ୍ପନ୍ନ କରିବାକୁ ପଡ଼ିବ। ଅର୍ଥାତ୍ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ହୁଏତ ସକାଳ ଧୂପ ପର୍ଯ୍ୟନ୍ତ ଏ ନୀତି ଯଦି ଚାଲନ୍ତା ତାହେଲେ ଠିକ୍ ହୁଅନ୍ତା। କାହିଁକି ନା ଠାକୁର ଯଦି ସେଦିନ 6ଟା ପୂର୍ବରୁ ନ ଖାଇବେ ତାହେଲେ ସେଦିନ ଖାଇଲା ବେଳକୁ ପୁଣି ରାତି ହେଇଯିବ। କାରଣ 3ଟା 20 ମିନିଟ୍ ଯେତେବେଳେ ହେବ, ସେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରରେ ହିଁ ନୀତି ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯଦି ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ସରି ଯଦି ସକାଳ ଧୂପ ହେଇଯାଆନ୍ତା, ତେବେ ମହାପ୍ରଭୁ ଗଣ୍ଡେ ଖାଇଦିଅନ୍ତେ, ତାପରେ ବରଂ।
3 ତାରିଖରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଆମେ 1 ତାରିଖରୁ ନୀତିକି ସଅଳ କରିବାର ଆବଶ୍ୟକ ରହିଛି କି?
ସେଥିପାଇଁ ଯେହେତୁ ଦୋଳ ପୂର୍ଣ୍ଣିମା ଇଏ 7 ଦିନିଆ ପର୍ବ, ତେଣୁ ଚତୁର୍ଦ୍ଦଶୀ ଦିନ ବହୁତ ନୀତି ଅଛି, ତ୍ରୟୋଦଶୀ ଦିନ ମଧ୍ୟ ବହୁତ ନୀତି ଅଛି। ତେଣୁ ନୀତିକୁ 1 ତାରିଖ ଠାରୁ ଯଦି ତ୍ୱରାନ୍ୱିତ କରିବାକୁ ପଡ଼ିବ, ତେବେ ଆମେ ଏଇ 3 ତାରିଖ ଦିନ ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କୁ ଗଣ୍ଡେ ଖାଇବାକୁ ଦେଇପାରିବା।
3 ତାରିଖ ରାତି 3ଟାରୁ ଯଦି ଦ୍ୱାର ଫିଟା ନ ହୋଇ ରାତି 12ଟାରୁ ଦ୍ୱାର ଫିଟା ହେବ, ତାହେଲେ ବୋଧ ହୁଏ ଟିକେ ମହାପ୍ରଭୁ ଗୋପାଳ ବଲ୍ଲଭରେ ଟିକେ ଜଳଖିଆ ଖାଇପାରନ୍ତେ।
ନିଶ୍ଚିତ ଭାବରେ ଯଦି 12ଟା ପୂର୍ବରୁ ପହୁଡ଼ ହେବ ଏବଂ 11ଟାରେ ପହୁଡ଼ ହେଇକରି 12ଟାରେ ପୁଣି ଖୋଲିବ, 12ଟାରେ ଖୋଲିଲା ପରେ ଯଦି ନୀତି ଆରମ୍ଭ ହେବ, ତେବେ ନିଶ୍ଚିତ ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କର ସକାଳ ଧୂପଟି ହେଇ।
ଆଉ ଗୋଟେ ବଡ଼ ନୀତି ଅଛି, ଦୋଳବେଦୀକୁ ଠାକୁର ବିଜେ କରିବେ, ନାଭିକଣ୍ଟା ମଣ୍ଡପକୁ ବିଜେ କରିବେ, ଭକ୍ତମାନେ ଦୋଳବେଦୀରେ ଦର୍ଶନ କରିବେ।
ସେଇ ରାତ୍ରିରେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ସରିବ, ଖଇକରା ଭୋଗ ହେଇଯିବ। ଖଇକରା ଭୋଗ ହେଲା ପରେ ଠାକୁରମାନେ ଆଜ୍ଞାମାଳ ପାଇକିରି ଆସିକିରି ନାଭିକଟା ମଣ୍ଡପ ଉପରେ ରହିବେ, ତାପରେ ବେଶ ହେବ। ଏହି ସମୟରେ ଠାକୁରମାନେ ମଧ୍ୟ ଦୋଳବେଦୀକୁ ବିଜେ କରିବେ। ଏ ସମସ୍ତ ନୀତି ଅଛି। ତେଣୁ କ'ଣ ସେମାନେ କରୁଛନ୍ତି ପ୍ରସ୍ତୁତି, ତାକୁ ଦେଖିବାକୁ ପଡ଼ିବ।
କମଳାକାନ୍ତ, ବଡ଼ କଥା ହେଉଛି ଆସନ୍ତାକାଲି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ପୁରା ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।